ଆଖି ନାଇଁ କାନ ନାଇଁ ତାର ଶ୍ରବଣ କରଇ, ପାଦ ନାହିଁ ସେ ତ ଚାଲେ, ଶ୍ରବଣ ନାହିଁ ତା ସବୁ କଥା ଶୁଣେ, ପାଟି ନାହିଁ ସବୁ ତାର ହାତ ନାହିଁ, ଯେଉଁ କଥା କହୁଥିଲେ ହାତ ନାହିଁ ସବୁ କରେ, ପାଦ ନାହିଁ ସେ ଧୀରେ ଧୀରେ ଚାଲେ, କାନ ନାହିଁ ସବୁ କଥା ଶୁଣେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ହେଳେ, ହେ ପ୍ରଭୁ ଚକା ନୟନ, ଆଉ କାହିଁ ଡେରି ପ୍ରଭୁ କାଳିଆ ସାଆନ୍ତ କେତେ ସୁନ୍ଦର ଭାବରେ ଭକ୍ତମାନଙ୍କ ଗହଣରେ ନାଚି ନାଚି ଆଜି ପ୍ରଭୁ ହଲି ହଲି ଝୁଲି ଝୁଲି ଆଜି କାଳିଆ ସାଆନ୍ତ ଟାହିଆକୁ ହଲେଇ ହଲେଇ ମୋ ପ୍ରଭୁ ଆଜି ଧୀରେ ଧୀରେ ପଡ଼ୁଛି ଚାମର, ପଡ଼ୁଛି ଆଜି ଆଳତି ପଡ଼ୁଛି କିଭଳି ଭାବରେ ଦେଖନ୍ତୁ ଦେଖନ୍ତୁ ଆପଣ ଉର୍ଦ୍ଧ୍ୱ ମୁଖ ହେଇକିରି ପ୍ରଭୁ ଚାହୁଁଛନ୍ତି ଅପଲୋକ ନୟନରେ। ପଦ୍ମ ପଳାଶୟ ଜାନକୀ ହୃଦଚନ୍ଦନ ପ୍ରଭୁ କୌଶଲ୍ୟା ନନ୍ଦନ ସମସ୍ତଙ୍କୁ ଚାହିଁ ଚାହିଁ ଆଜି ଅପଲୋକ ନୟନରେ, ଆରେ କିଏ କେମିତି ଅଛରେ, ଆରେ ଦେବତାମାନେ କେମିତି ଅଛ, ଆରେ ନାଗମାନେ କେମିତି ଅଛ, ଆରେ କୂର୍ମମାନେ କେମିତି ଅଛ, ଏ ସମସ୍ତ ମୋର ଭକ୍ତମାନେ କେମିତି ଅଛ, ମୁଁ ବରଷକେ ଥରେ ବଡ଼ଦାଣ୍ଡକୁ ଓହ୍ଲେଇ ଆସେରେ ତୁମମାନଙ୍କୁ ଦର୍ଶନ କରିବା ପାଇଁ, ମୋ ଭକ୍ତକୁ ଦର୍ଶନ କରିବା। ଚାଲିଲେ ଚାଲିଲେ ଆଜି ପ୍ରଭୁ ଦେଖନ୍ତୁ ଦେଖନ୍ତୁ ପ୍ରଭୁଙ୍କର କେତେ ସୁଢଳ ଚାଲି, କିଭଳି ଭାବରେ ପାହୁଣ୍ଡ ପକେଇ ପକେଇ ହୁଣ୍ଡନ ଗତିରେ ଆଜି ପ୍ରଭୁ ଚାଲିଥାନ୍ତି ଆଗକୁ। ଭକ୍ତମାନଙ୍କ ଗହଣରେ ଟିକେ ଥକି ଯାଉଛନ୍ତି, ଟିକେ ଥକା ମାରି ଦେଉଛନ୍ତି। ଆରେ ଟିକେ କାହିଁକି ମୋତେ ନଉଛରେ, ଆରେ ମୁଁ ଟିକେ ଦେଖୁଛି, ଆରେ ମୁଁ ଟିକେ ଅବଲୋକନ କରୁଛି, ମୁଁ ସମସ୍ତେ ଟିକେ ଚାହୁଁଛି ରେ, ମୁଁ ତ ଯିବି ନିଶ୍ଚିତ ଭାବରେ। ଆରେ ଆସିଛି ଯେଭଳି ଭାବରେ ଗୋପୀମାନଙ୍କ ଗହଣରେ ସେଦିନ ମୁଁ ନାଚିଥିଲି, ଆଜି ସେଇଭଳି ଭାବେ ତମେ ଗୋପୀ ଆଜି ସେବକ ହେଇଛ, ମୋତେ ଏଭଳି ଭାବରେ ନଚଉଛ। ଦେଖନ୍ତୁ ଦେଖନ୍ତୁ ଶ୍ଵେତ ଚାମର ପଡ଼ୁଛି, ମଠର ମହନ୍ତମାନେ ପ୍ରଭୁଙ୍କର ଏଇ ଚାମର ସେବାକୁ ପାଇଥାନ୍ତି ଏବଂ ପ୍ରଭୁଙ୍କର ଶ୍ରୀଅଙ୍ଗରୁ କାଳେ ଶ୍ରମଝାଳ ବୋହିଯିବ, କାଳେ ଶ୍ରମଝାଳ ଗଳିଯିବ। ଏ ଘଣ୍ଟୁଆ, ଏ ଘଣ୍ଟମୁଣ୍ଡାର ଘଣ୍ଟୁଆ ସେବକମାନେ ଏବଂ ପୁରୀର କିଛି ଘଣ୍ଟୁଆ ସେବକମାନେ ଏ ମିଳିତ ସମନ୍ୱୟରେ ଆଜି ପ୍ରଭୁଙ୍କ ପାଖରେ ଘଣ୍ଟନାଦ କରୁଥାନ୍ତି। ଇଏ ଘଣ୍ଟନାଦ ବିଭିନ୍ନ ପ୍ରକାର ତାଳରେ ନାଦ ହୁଏ, କେତେବେଳେ ଏକ ତାଳିରେ ବାଜେ, କେତେବେଳେ ଆଠ ତାଳିରେ ବାଜେ, କେତେବେଳେ ଦୁଇ ତାଳିରେ ବାଜେ। ଇଏ ଘଣ୍ଟନାଦରେ ପ୍ରକମ୍ପିତ ହୁଏ ବଡ଼ଦାଣ୍ଡ। ଇଏ ବଡ଼ଦାଣ୍ଡ ପ୍ରକମ୍ପିତ ଆଜି ଚାଲିଛି, ଛତ୍ର ଚାଲିଛି, ଚାମର ଚାଲିଛି ଏବଂ ସମସ୍ତଙ୍କ ମନରେ ଗୋଟାଏ କଥା, ପ୍ରଭୁ ଆଉ ବିଳମ୍ବ କାହିଁକି? ଦେଖନ୍ତୁ ଦେଖନ୍ତୁ ପ୍ରଭୁ ଚକା ନୟନ, ପ୍ରଭୁ ଚକା ଆଖି, ପ୍ରଭୁ କାଳିଆ ସାଆନ୍ତ କିଭଳି ଭାବରେ ଝୁଲି ଝୁଲି ହଲି ହଲି ଆଜି ଟାହିଆକୁ ହଲେଇ ହଲେଇ ବଡ଼ଦାଣ୍ଡ ଉପରେ ରଥାରୂଢ଼ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରଭୁ ଆଗରେ ଗଲେଣି ବଡ଼ ଅଗ୍ରଜ ଏବଂ ମା ଜଗତଜନନୀ କାମ୍ପିଲ୍ୟ ବାସିନୀ ରଥାରୂଢ଼ ହେଇସାରିଲେଣି। ଏହି ଦିବ୍ୟ ଦୃଷ୍ଟି, ଏହି ଦିବ୍ୟ ମୁହୂର୍ତ୍ତ ଆପଣମାନେ ଅବଲୋକନ କରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ଆମେ ଆପଣଙ୍କୁ ପୁରୀରୁ ପ୍ରତ୍ୟକ୍ଷ ଧାରା ବିବରଣୀ ଜଣାଉଛୁ। ଏ କାଳିଆ ସାଆନ୍ତ ବର୍ତ୍ତମାନ କିଛି ବାଟ ଆସିଛନ୍ତି, ଇଏ ଗୁମୁଟ ଗୃହରେ ପ୍ରଭୁ ଅବଲୋକନ କରିଛନ୍ତି। ମନେ ପଡ଼ୁଛି କି ପ୍ରଭୁ ଆପଣଙ୍କର ସେ କଥା? ମନେ ପଡ଼ୁଛି କି ଆପଣଙ୍କ ଗୋପୀଙ୍କ କଥା? ହଁ ପ୍ରଭୁ, ମନେ ପଡ଼ୁଥିବ ନିଶ୍ଚିତ ଭାବରେ। ଚକା ନୟନ ଆଖି ସାକ୍ଷୀ ଅଟେ ଆଖି ବାରତା, ଆଖି ହେ ଯାଏ ନାନା ରଙ୍ଗ କଥା, ଆଖି ସାକ୍ଷୀ ଅଟେ ଆଖି ବାରତା, ଆଖି ହେ ଯାଏ ନାନା ରଙ୍ଗ କଥା, ଆଖିରେ ଆଖି ମିଶି ଗଲେ ଥରେ କାଳିଆ କି ହୁଅଇ ଅନ୍ତରେ, କାଳିଆ କି ହୁଏ ଅନ୍ତରେ, କାଳିଆ ଆଉ କି ହୁଏ ଅନ୍ତରେ। ହେ ପ୍ରଭୁ ଚକା ଆଖି, ଆପଣଙ୍କର ଚକା ଆଖିରେ ଚକା ଆଖିଟେ ଯଦି ମିଶିଯାଏ ସତେ ନା, ଏ ଚର୍ମ ଚକ୍ଷୁ ଧନ୍ୟ ହେଇଯାଏ ପ୍ରଭୁ।
ଅନନ୍ତ କୋଟି ଜନ୍ମର ପୁଣ୍ୟ ସାର୍ଥକ ହେଇଯାଏ ପ୍ରଭୁ, ଅନେକ ତୀର୍ଥ ବ୍ରତର ଫଳ ପ୍ରାପ୍ତ ହେଇଯାଏ ପ୍ରଭୁ। ହେ କାଳିଆ ସାଆନ୍ତ, ହେ ଚକା ଆଖି, ହେ ଚକା ନୟନ, ହେ ନୀଳାଦ୍ରିନାଥ ପ୍ରଭୁ, ଆପଣଙ୍କର ଆଖିକି ଦର୍ଶନ କରି ଇଏ ଭକ୍ତଙ୍କ ମନରେ ଅନେକ ଜନ୍ମର ଦୁଃଖ ପରା ଦୁଃଖ ଦୂର ହେଇଯାଏ ପ୍ରଭୁ। ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ପ୍ରଭୁଙ୍କୁ ଆଜି ଛେଚି ଛେଚି କଚି କଚି, ସେ ଛେଚାରେ ବି ଆନନ୍ଦ ଅଛି ରେ, ସେ କଚାରେ ବି ଆନନ୍ଦ ଅଛି ରେ, ସେ କାନ୍ଧରେ ବି ଆନନ୍ଦ ଅଛି, ଆଉ ସେ ଗାଳି ଦବାରେ ମଧ୍ୟ ଆନନ୍ଦ ଅଛି। ମୋତେ ଯିଏ ଯାହା କହୁ, ଯିଏ ଯେମିତି କରୁ, ମୁଁ ତ ସଦା ସର୍ବଦା ସମର୍ପଣ ଭାବ ହେଇଛି। ତତ୍ ସୁଖେ ସୁଖିତମ ପ୍ରେମ, ପ୍ରେମ ସେଇଆକୁ କୁହାଯାଏ। ହେ ପ୍ରଭୁ, ଆପଣ ଯେମିତି ରଖିଛନ୍ତି, ଆପଣ ଯେମିତି ଖାଇବାକୁ ଦଉଛନ୍ତି, ଆପଣ ଯେମିତି ପିନ୍ଧିବାକୁ ଦଉଛନ୍ତି, ଆପଣ ଯେମିତି ଗୃହରେ ରଖିଛନ୍ତି, ଆପଣ ଯେଉଁଥିରେ ରଖୁଛନ୍ତି, ସେ ଭକ୍ତ ସେଇଥିରେ ଖୁସି ହେବା ପାଇଁ ତତ୍ ସୁଖେ ସୁଖିତମ ପ୍ରେମ, ଆପଣଙ୍କ କୃପାରୁ ଇଏ ଜୀବ ଯେମିତି ଅଛି ସୁଖରେ ଅଛି ପ୍ରଭୁ। କାଳିଆ ସାଆନ୍ତ ସୁଖରେ ଅଛି। ଦେଖନ୍ତୁ କିଭଳି ଭାବରେ ଛାମୁ ଖୁଣ୍ଟିଆଙ୍କ ଦ୍ୱାରା ବେତବାଡ଼ି ପଡ଼ୁଛି, କିଭଳି ଭାବରେ ମଣିମା ମଣିମା ଡାକ ପଡ଼ୁଛି। ଧୀରେ ଧୀରେ ପ୍ରଭୁ ପଦହୁଣ୍ଡନ କରି ପାହୁଣ୍ଡ ପକେଇ ପକେଇ ଧୀରେ ଧୀରେ ପ୍ରଭୁ ଆଜି ରଥାରୂଢ଼ ହେବେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଅଶରଣ ଶରଣ ପ୍ରଭୁ ନୀଳାଦ୍ରିନାଥ ଆଜି ବିଜେ କରୁଛନ୍ତି। କିଏ ଧରିଛି କ୍ୟାମେରା, କିଏ ଉତ୍ତୋଳନ କରୁଛି ଫଟୋ। ହେ ପ୍ରଭୁ, ଆପଣଙ୍କର ଏଇ ପହଣ୍ଡିର ଫଟୋକୁ ମୁଁ କ୍ୟାମେରାଟା ଉତ୍ତୋଳନ କରିବି, ମୋବାଇଲରେ ଉତ୍ତୋଳନ କରିବି, ଟିକେ ମୋବାଇଲ ରଖିବି। କିଏ ହୃଦୟରେ ଫଟୋ ଉତ୍ତୋଳନ କରୁଛି, କିଏ ନିଜର ନୟନ ପଲକରେ ଆପଣଙ୍କର ଏ ଦିବ୍ୟ ଦୃଶ୍ୟକୁ ଅବଲୋକନ କରି, ନିଜେ ଦିବ୍ୟ ଦୃଶ୍ୟକୁ ଅବଲୋକନ କରି କିଏ ଫଟୋ ଉତ୍ତୋଳନ କରି ରଖୁଛି। ଏଇଭଳି ଭାବରେ ଆପଣ ଲୀଳା କରିଛନ୍ତି ଏ ମର୍ତ୍ତ୍ୟ ବୈକୁଣ୍ଠରେ, ଏ ବୈକୁଣ୍ଠ ଏ ପୁରୀ ଧାମରେ ଆପଣ ଆଜି ଲୀଳା କରୁଛନ୍ତି। ଏଠି ସମସ୍ତ ଦେବତା ମଣ୍ଡଳୀ ଏ ଲୀଳାକୁ ଦେଖିବା ପାଇଁ ଚାହିଁ ବସିଛନ୍ତି। ପ୍ରଭୁ, ଆପଣଙ୍କ ମସ୍ତକରେ ଯେଉଁ ଟାହିଆ ଶୋଭା ପାଉଛି, ଇଏ ବି ଭକ୍ତର ଦାନ ପ୍ରଭୁ। ଇଏ ଭକ୍ତଟିଏ, ତାକୁ ଯେତେବେଳେ ଜ୍ୱର ହେଲା, ତା ଆପଣ ପ୍ରଦାନ କରିଥିଲେ, ତାକୁ ପ୍ରଦାନ କରିଥିଲେ ମହୌଷଧି। ସେଇ ଜ୍ୱରକୁ ଆପଣ ନେଇଯାଇ ଇଏ 15 ଦିନ ଅଣସର ଘରେ ଜ୍ୱର ରୂପରେ ପଡ଼ିଲେ ପ୍ରଭୁ। ଆପଣ ଭକ୍ତର ଜ୍ୱର ନେଇପାରନ୍ତି। ଜଣେ ବାବାଜୀ, ତାକୁ ଜ୍ୱର ହେଉଥାଏ ପ୍ରଭୁ, ତା ଜ୍ୱରକୁ ରକ୍ଷା କରିବା ପାଇଁ ଆପଣ ଜ୍ୱରକୁ ନେଇଗଲେ ଏବଂ ନିଜେ 15 ଦିନ ଜ୍ୱରରେ ପଡ଼ିଲେ। 15 ଦିନ ଜ୍ୱରରେ ପଡ଼ିଲା ପରେ ସେ ବାବାଜୀ ଜଣକ ଜାଣିଲା, ମୁଁ ସୁସ୍ଥ ହେଲି, ମୁଁ ସଫଳ ହେଲି, ମୋ ଜ୍ୱର ଭଲ ହେଇଗଲା। ଆପଣଙ୍କୁ ଦେବା ପାଇଁ, ଆପଣ ଶ୍ରୀମସ୍ତକ ମଣ୍ଡିତ କରିବା ପାଇଁ କେତେ ସୁନ୍ଦର ଟାହିଆ ପ୍ରଭୁ ଯୋଗେଇ ଦେଇଛନ୍ତି ରାଘବ ଦାସ ମଠ। ସେଇ ରାଘବ ଦାସ ମଠର ଆଜି ବାବାଜୀ ଆପଣଙ୍କର ବୈଷ୍ଣବ, ଯିଏକି ଆପଣଙ୍କ କଥାରେ ନିଜକୁ ସମାହିତ କରିଥାନ୍ତି, ସେଇ ରାଘବ ଦାସ ମଠର ପ୍ରଦତ୍ତ ଟାହିଆକୁ ଆପଣ ମସ୍ତ ମଣ୍ଡିତ ହେଇ ହଲି ହଲି ଝୁଲି ଝୁଲି ପ୍ରଭୁ ଇଏ ଟାହିଆକୁ ମଧ୍ୟ ଆପଣ ସମ୍ମାନ ଦିଅନ୍ତି। ଏଠି ଜରିକି ସମ୍ମାନ ଦିଅନ୍ତି, ଏଠି ଜମ୍ବୁରାକୁ ସମ୍ମାନ ଦିଅନ୍ତି, ଏଠି ତୁଳସୀକୁ ସମ୍ମାନ ଦିଅନ୍ତି, ଏଠି ସାଧାରଣ ସୋଲକୁ ବି ସମ୍ମାନ ଦିଅନ୍ତି। ଆଉ ଯାହାକୁ ଆମେ ଦଳି ଚକଟି ଦେଉ, ଯାହାକୁ ଦୁବ ବୋଲି ସାଧାରଣ କଥା ମନେ କରୁ, କାଣ୍ଡାତ କାଣ୍ଡ୍ୟାତ ତତ୍ପର କାଣ୍ଡ୍ୟାତ, କାଣ୍ଡ ଦୁବକୁ ମଧ୍ୟ ଆପଣ ମସ୍ତକରେ ଲଗେଇ ଦିଅନ୍ତି। ଆରେ ଏମିତି କିଏ ଅଛି ରେ ଯାହାକୁ ତୁମେ ଅତି ନିମ୍ନ ମନେ କରୁଛ, ଯାହାକୁ ତୁମେ ଅତି ଛୋଟ ମନେ କରୁଛ? ଦେଖ ଦେଖ, ଇଏ ତୁଳସୀ ଠାରୁ ମୁଁ ବଡ଼। ମୁଁ ତୁଳସୀ ଯେଭଳି ଭାବରେ ମୋ ମସ୍ତକ ମଣ୍ଡିତ କରେ, ସେଇଭଳି ଭାବରେ ଇଏ ଦୁବ ମଧ୍ୟ ମୋ ମସ୍ତକ ମଣ୍ଡିତ କରେ। ହେ ପ୍ରଭୁ, ଆପଣଙ୍କ ପାଖରେ ଯିଏ ଛୋଟେଇ ହେଇଯାଏ, ଆପଣଙ୍କ ପାଖରେ ଯିଏ ନଇଁଯାଏ ପ୍ରଭୁ, ଆପଣଙ୍କ ପାଖରେ ଯିଏ ସମର୍ପିତ ଭାବ ହେଇଯାଏ, ଆପଣ ତାକୁ ଏଡ଼େ ବଡ଼ ଆସନ ଦିଅନ୍ତି ପ୍ରଭୁ, ଆପଣ ତାକୁ ଏଡ଼େ ବଡ଼ ଆସନ ଦିଅନ୍ତି ପ୍ରଭୁ। ହେ ଚକା ନୟନ, ହେ ଚକା ଆଖି, ଏ ଚକା ନୟନରେ ଥରେ ଯଦି ଆଖି ମିଶିଯାଏ, ଚାହିଁଛି ପ୍ରଭୁ, ଶୂନ୍ୟ ଗର୍ଭା ରଥ ଆପଣଙ୍କୁ ଚାହିଁ ବସିଛି ପ୍ରଭୁ। ଆପଣ କେତେବେଳେ ରଥରେ ମଣ୍ଡିତ ହେବେ, ଶୂନ୍ୟ ଗର୍ଭା ରଥ ପୂର୍ଣ୍ଣ ଗର୍ଭାରେ ପରିଣତ ହେବ। ହେ ପ୍ରଭୁ କାଳିଆ ସାଆନ୍ତ, ଆପଣଙ୍କୁ କିଭଳି ଭାବରେ ଭକ୍ତମାନେ କିଏ ହାତକୁ ହାତ ଧରିଛି, କିଏ ପିଠିକି ପିଠି ଲଗେଇ ଦେଇଛି, କିଏ ହେଉଛି ଆପଣ ଛାତିକି ଛାତି ଲଗେଇ ଦେଇଛି, କିଏ ଆଦାନ ଲମ୍ବିତ ବାହୁ ତଳେ ନିଜ ବାହୁକୁ ଛନ୍ଦି ଦେଇଛି। ବାହୁ ଛନ୍ଦ ଭିଡ଼ା ଭିଡ଼ିରେ ଆଜି ତରଙ୍ଗାୟିତ ଭଳି ଆପଣ କିଭଳି ଭାବରେ ଆଜି ଚାଲି ଚାଲି ଯାଉଥାନ୍ତି ପ୍ରଭୁ। ଆପଣଙ୍କ ଏଇ ଆଖିକି ଦର୍ଶନ କରି, ଆପଣଙ୍କ ଏଇ ଦିବ୍ୟ ପହଣ୍ଡିକି ଦର୍ଶନ କରି ଭକ୍ତଟିଏ ଦର୍ଶନ ହେଉଛି ପ୍ରଭୁ। ସଦା ସର୍ବଦା ଆପଣ କହିଥାନ୍ତି, ଇଏ ଭକ୍ତ, ଇଏ ସଦା ସର୍ବଦା ଭକ୍ତ ଆଗରେ ଥାଏ ପ୍ରଭୁ, ଆପଣ ତାର ପଛରେ ଥାଆନ୍ତି ପ୍ରଭୁ, ଆପଣ ତାର ପଛରେ ଥାଆନ୍ତି ପ୍ରଭୁ। ଏଇ ତ ଭକ୍ତ ଆଉ ଭଗବାନର ମିଳନ ଆଜି ହେବ।
ଏଇ ଭକ୍ତ ଭଗବାନର ମିଳନରେ ଏଇ ଯେଉଁ ଆନନ୍ଦ ସୃଷ୍ଟି ହେଉଛି, ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ସିଏ ତ ଚାମର ପଡ଼ୁଛି, ଏଠି ସମସ୍ତେ ସେବକାର ମାନେ ସେବା କରିବାରେ ବ୍ୟସ୍ତ।